ବଦଳିବ ଯୁକ୍ତ 2 ପରୀକ୍ଷା ପାଇଁ ସ୍ଥିରୀକୃତ 20ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ପରିଚାଳନା କମିଟିର ସଦସ୍ୟଙ୍କ ଅସନ୍ତୋଷ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ସୁଦ୍ଧା ପ୍ରକାଶ ପାଇବ ନୂଆ କେନ୍ଦ୍ରର ତାଲିକା। ଆଜିର ଜରୁରୀ ବୈଠକ ପରେ ପରୀକ୍ଷା ନିୟନ୍ତ୍ରକ ବିଜୟ ସାହୁ ଗତକାଲି ଏନେଇ ସୂଚନା ଦେଇଛନ୍ତି। ଯେଉଁ ପରୀକ୍ଷା କେନ୍ଦ୍ରରେ କପି ହେଉନି ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ସେଠାରେ ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ମୋଟ 1142 ପରୀକ୍ଷା କେନ୍ଦ୍ର ହେଉଛି। ଏଥିସହ ଯେଉଁ ପରୀକ୍ଷା କେନ୍ଦ୍ରକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଛି, ସେସବୁକୁ ପରିବର୍ତ୍ତନ କରାଯିବ। ପରୀକ୍ଷା କେନ୍ଦ୍ର ଫିକ୍ସିଂର ଅଭିଯୋଗ ଆଣିଥିଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବିଜେଡି ବିଧାୟକ କିଶୋର ମହାନ୍ତି।
ମିଟିଂ ଯଦି ସର୍ଟ ଟାଇମ୍ରେ ଡାକୁଛୁ, ତା ଭିତରେ ବିଭିନ୍ନ ପ୍ରକାର ମତ ପାର୍ଥକ୍ୟ ରହିପାରେ ଏବଂ ସେ ମତ ପାର୍ଥକ୍ୟ ବି କିଛି ମାତ୍ରାରେ ଥିଲା ପରସ୍ପର ଭିତରେ। ଏବଂ ସେ ମତ ପାର୍ଥକ୍ୟ ଆଜି ସେଥିପାଇଁ ପିଲାମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ତୁରନ୍ତ ଗୋଟେ ଏମର୍ଜେନ୍ସି ମିଟିଂ ଡାକିଲୁ ଏବଂ ଆଜି ମିଟିଂରେ ବସି ଆମେ ପୁନଶ୍ଚ ସମ୍ପୂର୍ଣ୍ଣ ନୋଟିଫିକେସନ୍ ହେଇଥିବା ଲିଷ୍ଟକୁ ପୁନଶ୍ଚ ତର୍ଜମା କରାଗଲା।
ଏବଂ ତା ଜରିଆରେ ଆମେ ସେ ସମୟରେ ବିଭିନ୍ନ କଥା ଉଠେଇଥିଲୁ ଏବଂ ସେ ସେଣ୍ଟର ଗୁଡ଼ିକ କେମିତି ଚେଞ୍ଜ ହେବ ସେଇ କଥାକୁ କହିଥିଲୁ। ତ ଆଜି ସେ ସମସ୍ୟାର ସମାଧାନ ହେଇଛି ଏବଂ ଯେତେବେଳେ ଯେଉଁ କଲେଜର କୌଣସି ଅଭିଯୋଗ ନାହିଁ, ଯେଉଁ କଲେଜରେ କପି ହେଇନାହିଁ, ଯେଉଁ କଲେଜରେ ବାଉଣ୍ଡରୀ ଅଛି, ଯେଉଁ କଲେଜରେ ସବୁ ବସିବାର ବ୍ୟବସ୍ଥା ଅଛି, ଯେଉଁ କଲେଜର ସବୁ ପ୍ରକାର ସୁବିଧା ସେମାନେ ଲେଖିକି ଦେଇଛନ୍ତି, ସେ କଲେଜ ଗୁଡ଼ିକୁ ଆଜି ସେଣ୍ଟର ଡିକ୍ଲେୟାର କରା।
ଧର ଯୋଉଟା ଫିକ୍ସିଂ ହେଇଥିଲା ସେଟାକୁ ରେକ୍ଟିଫାଇ କରିଦିଆହେଇଛି। ଏବେ ଯୋଉଟା ହେଇଛି ଏକଦମ ପ୍ରିନ୍ସିପଲ ହିସାବରୁ ଗତ ଏକ୍ଜାମିନେସନ 2019ରେ ଯୋଉ ଜାଗାରେ କପି ହେଇନାହିଁ, ଯୋଉ ଜାଗାରେ ସ୍କ୍ରେଚ ହେଇନାହିଁ, ଭଲ ଭାବେ ହେଇଥିଲା, ସେ ସବୁ ସେଣ୍ଟରକୁ ଆଜି ଅନୁମତି ଦିଆଯାଇଛି।